ବହୁ ସମ୍ମାନ ଓ ପ୍ରତିଭାର ଅଧିକାରୀ ଶ୍ରୀ ରାଜୁ ପାଢୀ ବ୍ରହ୍ମପୁର ଅଞ୍ଚଳର ଜଣେ ଜଣାଶୁଣା ନାଟ୍ୟ ନିର୍ଦ୍ଦେଶକ ଭାବରେ ପରିଚିତ। ଓଡ଼ିଆ ସିନେମା ଜଗତରେ ଅଭିନୟ କରିବା ସହ ବଙ୍ଗାଳୀ ଓ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ନିଜର କଳାକାର ଜୀବନ ଆରମ୍ଭ କରନ୍ତି 1958 ମସିହାରେ। ପ୍ରଥମେ କଟକ ଯାଇ ଅଭିଳାଷ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ତାପରେ ସେ ଖଲିକୋଟ କଲେଜରେ ଲାଇବ୍ରେରିଆନ୍ ଭାବରେ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। ବହୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ ହେବା ସହ ଅନେକ କଳାକାରମାନଙ୍କ ସୁଯୋଗ ନିଜ ହାତରେ ତିଆରି କରିଥିବା ଏହି କଳାକାର ଜଣକ ସମ୍ପ୍ରତି ବ୍ରହ୍ମପୁରରେ ବାସ କରନ୍ତି। ତେବେ ଚାଲନ୍ତୁ, ତାଙ୍କ ସହିତ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ମିଶ୍ର ଆଲୋଚନା କରିଛନ୍ତି।
ଦର୍ଶକ ବନ୍ଧୁ, ଜିଲ୍ଲା ଖବରକୁ ମୁଁ ଲକ୍ଷ୍ମୀନାରାୟଣ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଆମ ଗହଣରେ ଜଣେ ଏମିତି ମହାନ ବ୍ୟକ୍ତି ଅଛନ୍ତି ଯେ ଗଞ୍ଜାମ ଜିଲ୍ଲାର କଳାକାର ସଂଘରେ ସେ ହଇଚଇ ସୃଷ୍ଟି କରିଛନ୍ତି। ଯେମିତିକି କ୍ରିକେଟ ଖେଳରେ ଅଲରାଉଣ୍ଡର, ସେମିତି କଳାକାର ଜୀବନରେ ବି ସେ ଅଲରାଉଣ୍ଡର ଅଛନ୍ତି। ସେ ଯେକୌଣସି ସମୟରେ ଯେକୌଣସି ରୋଲ୍ ହେଉନା କାହିଁକି, ଅତି ଚତୁରତାର ସହିତ ସେ ରୋଲ୍କୁ ସେ ନିଭାଉଛନ୍ତି। ତାଙ୍କରି ଆକର୍ଷଣୀୟ କଳା ଯେଉଁ ରହିଛି, ତାହାକୁ ଗଞ୍ଜାମ କ'ଣ, ସାରା ଓଡ଼ିଶାରେ ଲୋକ ପରିଚିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ରାଜକିଶୋର ପାଢ଼ୀ, ଯାହାକୁ ରାଜୁ ଭାଇନା କହିଲେ ସମସ୍ତେ କଳାକାର ବୃନ୍ଦ ଜାଣିବେ। ଆସନ୍ତୁ, ତାଙ୍କ ସହିତ କିଛି ଆଳାପ କରିବା। ତାଙ୍କର ଜୀବନର ସୁଖ ଦୁଃଖରେ ଟିକେ ସାମିଲ ହେବା ପାଇଁ ମୁଁ ତାଙ୍କ ସହିତ ବର୍ତ୍ତମାନ କିଛି କଥୋପକଥନରେ ଅଛି। ସ୍ୱାଗତ କରୁଛି ରାଜୁ ଭାଇଙ୍କୁ। ନମସ୍କାର ରାଜୁ ଭାଇ, ଆପଣଙ୍କ ପ୍ରଥମେ କେଉଁଠୁ ଆରମ୍ଭ କଲେ ଏଇ କଳାକାର ଜୀବନ?
ମୁଁ 1957 ମସିହାରେ ଚିକିଟିରେ ଗୋଟେ ନାଟକ ହେଇଥିଲା, ସେଇଠି ମୁଁ ପ୍ରଥମ
ଜୀବନ ଛୋଟବେଳୁ କଳାକାର ଆରମ୍ଭ କରୁଛନ୍ତି। କେମିତି ଆପଣ ଅନୁପ୍ରାଣିତ ହେଲେ, କଳାକୁ କେମିତି ବାଛି ନେଲେ? ଆପଣ ତ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଖଲିକୋଟ କଲେଜର ମାନେ ଚାକିରି କରୁଥିଲେ।
ଚାକିରି କରୁଥିଲେ।
କ'ଣ କହିବେ ସାର୍, କଳାକାର ଜୀବନ ଆଉ ଚାକିରି ଜୀବନ ଭିତରେ କେଉଁଟାକୁ ଆନନ୍ଦ ପାଆନ୍ତି ସାର୍?
ମୁଁ ଆକ୍ଚୁଆଲି ମୋ ବଡ଼ ଭାଇନା ଗୌରଗୋପାଳ ପାଢ଼ୀ, ଯିଏ ପୋଷ୍ଟମାଷ୍ଟର ଥିଲେ ପୁରୀରେ, ଦେହାନ୍ତ ହେଇଗଲା ତାଙ୍କର, ପୁରୀରେ ହିଁ ପୋଷ୍ଟମାଷ୍ଟର ଥିଲେ। ସେ ଚିକିଟିରେ ପୋଷ୍ଟମାଷ୍ଟର ଥିଲେ। ସିଏ ପ୍ରଥମେ ମୋତେ ଗୋଟେ ନାଟକ ଭାରତ ମାତା ଚରିତ୍ରରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲେ। ସେଇଟା ଥିଲା ଚିକିଟି, 1957 ମସିହା ଥିଲା ସେଇଟା। ତାପରେ ପରେ ଯେତେବେଳେ ମୁଁ ଖଲିକୋଟ କଲେଜକୁ ଆସିଲି ପାଠ ପଢ଼ିବା ପାଇଁ, ଏମିତି ତ ମ୍ୟୁନିସିପାଲ ହାଇସ୍କୁଲରେ ମୋତେ ବିନାୟକ ଆଚାର୍ଯ୍ୟ ମୋର ହେଡ଼ମାଷ୍ଟର ଥିଲେ। ସ୍କୁଲରେ ବି କିଛି କିଛି ନାଟକ କରିଥିଲି, ବାଣହରଣ, ପେଟୁ, ଅର୍ଦ୍ଧାଙ୍ଗିନୀ, ଏମିତି କିଛି। ତାପରେ ଯେତେବେଳେ ଖଲିକୋଟ କଲେଜରେ ପାଠ ପଢ଼ିବା ଆରମ୍ଭ କଲି 1967 ମସିହାରେ, ସେତିକି ବେଳୁ ହିଁ ମୁଁ ପ୍ରଥମେ ମୋର ନାଟକରେ ଅଭିନୟ କରିବା ଏବଂ ନିର୍ଦ୍ଦେଶନା ଦେବା ଆରମ୍ଭ କରିଦେଲି ଖଲିକୋଟ କଲେଜରେ। ଏବଂ ଖଲିକୋଟ କଲେଜରେ ମୁଁ ମନୋ ଆକ୍ସନ୍ କରୁଥିଲି, ଏକକ ଅଭିନୟ କରୁଥିଲି, କ୍ୟାରିକେଚର୍ କରୁଥିଲି। ସେମିତି ହେଇ 1972 ମସିହାରେ ମୁଁ ଗ୍ରାଜୁଏସନ୍ ପାସ୍ କଲି ଖଲିକୋଟ କଲେଜରୁ ଏବଂ 1972 ମସିହାରେ ମୁଁ ଖଲିକୋଟ କଲେଜର ଡ୍ରାମାଟିକ୍ ସେକ୍ରେଟାରୀ ମଧ୍ୟ ଥିଲି, ନାଟ୍ୟ ସଂସଦର ମୁଁ ସମ୍ପାଦକ ଥିଲି। ଏବଂ ସେ ଭିତରେ ମୁଁ ଖଲିକୋଟ କଲେଜରେ ବହୁତ ଗୁଡ଼ିଏ ନାଟକ କରିଛି। ମାନେ ଆମର ସେତେବେଳେ କ'ଣ ହୁଏ ନା, ମୁଁ ପ୍ରଥମ ଥର ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ହେଲି, ଆନ୍ତଃସ୍ତରୀୟ ଗୋଟେ ନାଟକ ପ୍ରତିଯୋଗିତା କରିଥିଲି। ସବୁ ମାନେ ଆମର ସବୁ ଶ୍ରେଣୀରୁ, ପ୍ରି ୟୁନିଭର୍ସିଟି, ଫାର୍ଷ୍ଟ ଇୟର୍ ଆଉ BA, BSc ସବୁ ସମସ୍ତଙ୍କୁ ନେଇକି 8 10ଟି ଆମେ ନାଟକ କରୁଥିଲୁ। 3 ଦିନ ନାଟକ ପ୍ରତିଯୋଗିତା, ଆମର ନାଟକ ଉତ୍ସବ ହେଉଥିଲା। ଗୋଟେ ଦିନ ତେଲୁଗୁ ନାଟକ ହୁଏ, ଗୋଟେ ଦିନ ହିନ୍ଦୀ ନାଟକ ହୁଏ, ଆଉ ଗୋଟେ 2 ଦିନ ଓଡ଼ିଆ ନାଟକ ହୁଏ। ଏବଂ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ 1972 ମସିହାରେ ହେଲା ପରେ ସେବେଠୁ ମୋର ନାଟକ ପ୍ରତି ଗୋଟେ ଝୁଙ୍କ ଆହୁରି ବଢ଼ିଗଲା। ଏବଂ ତାପରେ ମୁଁ ରେଭେନ୍ସା ପାଠ ପଢ଼ିବା ପାଇଁ ଗଲି କଟକ, କାରଣ ମୋ ପିଲାବେଳଠୁ ମୋର ଗୋଟେ ଇଚ୍ଛା ଥିଲା ଯେ ଗୋଟେ ସିନେମାରେ ଜଣେ କଳାକାର ହେବି। ସେଇଠି ମୁଁ ରେଭେନ୍ସାକୁ ଗଲି। ରେଭେନ୍ସାରେ 2-3 ବର୍ଷ ଯେଉଁ ପାଠ ପଢ଼ିଲି, ମୋର ଥିଲା ଭୂତତ୍ତ୍ୱ ବିଭାଗ, ମାନେ ଜିଓଲୋଜି। ମୁଁ ଜିଓଲୋଜି ବିଭାଗରେ ପଢ଼ୁଥିଲି। ଜିଓଲୋଜି ଅନର୍ସ ପରେ ମୁଁ ରେଭେନ୍ସା ଗଲି ଜିଓଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ କରିବା ପାଇଁ। ସେଠି ହେମନ୍ତ ଦାସ ଗୋଟେ ବଡ଼ ନିର୍ଦ୍ଦେଶକ, ସଙ୍ଗୀତ କଳାକାର ଅକ୍ଷୟ ମହାନ୍ତି, ଗୋବିନ୍ଦ ତେଜ, ଅନନ୍ତ ମହାପାତ୍ର, ଏମିତି ବଡ଼ ବଡ଼ ନାଟ୍ୟକାରମାନଙ୍କ ସହିତ, ନିର୍ଦ୍ଦେଶକମାନଙ୍କ ସହିତ ସଂସ୍ପର୍ଶରେ ଆସିଲି। 2 ବର୍ଷ ସେଠୁ MA ବା ଏମ୍ଏରେ ମୁଁ ଦୁଇଟା ନାଟକ କରିଥିଲି। ସମ୍ରାଟ ଗୋଟେ କରିଥିଲି ହେମନ୍ତ ଦାସଙ୍କ ନିର୍ଦ୍ଦେଶନାରେ, ସିନେମାରେ ଯିଏ ନିର୍ଦ୍ଦେଶନା ଦିଅନ୍ତି, ଅଭିନୟ କରନ୍ତି। ମୁଁ ଆଉ ଗୋଟେ କରିଥିଲି ନିଶି ପଦ୍ମ। ତାପରେ ମୁଁ ଚେଷ୍ଟା କଲି ସେଠି ଗୋଟେ ସିନେମାରେ ଅଭିନୟ କରିବା ପାଇଁ, ଶିଶିର ମିଶ୍ର ଆସିଥିଲେ, କିନ୍ତୁ ଯାହା ହଉ ମୋତେ ଆଉ ସୁଯୋଗ ମିଳିଲା ନାହିଁ। ତାପରେ ପରେ ମୁଁ ବ୍ରହ୍ମପୁର ଫେରି ଆସିଲି ଏବଂ ଖଲିକୋଟ କଲେଜରେ 1978 ମସିହାରେ ମୁଁ ଡେମନଷ୍ଟ୍ରେଟର ହିସାବରେ ଚାକିରି କଲି। ତାପରେ ପରେ 80 ମସିହାରେ ବୋଧେ ଆମର ରଘୁନାଥ ମିଶ୍ର ମୋତେ ଗୋଟେ ଅନୁରାଧା ଚଳଚ୍ଚିତ୍ର ବ୍ରହ୍ମପୁର ସହରରେ ନିର୍ମିତ ହେଉଥିଲା, ସେ ତାର ନିର୍ଦ୍ଦେଶକ ଥିଲେ, ନାଟ୍ୟକାର ନିର୍ଦ୍ଦେଶକ ରଘୁନାଥ ମିଶ୍ର। ସିଏ ମୋତେ ପ୍ରଥମେ ଗୋଟେ ସୁଯୋଗ ଦେଇଥିଲେ ଅନୁରାଧାରେ। ଅନୁରାଧାରେ ମୁଁ ଗୋଟେ ଭିଲେନର ଆସିଷ୍ଟାଣ୍ଟ ଚରିତ୍ର, ଗୋଟେ କମେଡ଼ି ଭିଲେନି ଏମିତି କରିଥିଲି, ଯେଉଁଥିରେ କି ଆମର ପୁରୀର ଆପଣ ଜାଣିଥିବେ, ସେ ବହୁତ କଂସ ଫଂସ ଅଭିନୟ କରିଥିଲେ ଯିଏ ଅଶୋକ ଚକ୍ରବର୍ତ୍ତୀ, ତାଙ୍କ ସହିତ ମୁଁ ଅଭିନୟ କଲି। ନରୀ, ଶ୍ୟାମଳେନ୍ଦୁ, ଓଡ଼ିଶାର ସବୁ ଭଲ ଭଲ କମେଡ଼ିଆନ୍ ଥିଲେ ଏବଂ ସେଇ ଚଳଚ୍ଚିତ୍ରରେ ପ୍ରଥମେ ସୁଯୋଗ ମିଳିଲା। ତାପରେ ପରେ ମୋତେ ସାଧୁ ମେହେର ମୋତେ ତାଙ୍କର ସହ ନିର୍ଦ୍ଦେଶକ ହିସାବରେ କାମ ଦେଲେ। ମୁଁ ଅଭିଳାଷ ଚଳଚ୍ଚିତ୍ରରେ ଅଭିନୟ କଲି। ତାପରେ ବାବୁଲା ଗୋଟେ ପ୍ରଥମ ଶିଶୁ ଚଳଚ୍ଚିତ୍ର ଓଡ଼ିଶାର, ସେଇଥିରେ ମଧ୍ୟ ଅଭିନୟ କଲି। ସେଇଥିରେ ସାଧୁ ବାବୁଙ୍କ ସହିତ ସହ ନିର୍ଦ୍ଦେଶକ ଭାବରେ କାମ କଲି। ତାପରେ ସାଧୁ ମେହେରଙ୍କ ସହିତ ଆମର ଯେଉଁ କାହାଣୀ ଗୋଟେ କ୍ଲାସିକ୍ ଷ୍ଟୋରିଜ୍ ଥିଲା, ଫଟା କପାଳ ଗୋଟେ କରିଥିଲି ସାଧୁ ମେହେରଙ୍କ ସାଙ୍ଗରେ। ତାପରେ ଆମର ପାଣୁ ମିଶ୍ରେ, କାଳୀ ବୋହୂ, ଏମିତି ଯେଉଁ ଆମର ପୁରାତନ କାହାଣୀ ଗୁଡ଼ାକ ଥିଲା ଆମର ଭଲ ଭଲ ରାଇଟରମାନଙ୍କର, ସେଇଥିରେ ମଧ୍ୟ ମୁଁ ସାଧୁ ମେହେରଙ୍କର ସହ ନିର୍ଦ୍ଦେଶକ ହେଲି ଏବଂ ତାଙ୍କ ସହିତ ବହୁତ ଗୋଟେ ଏଇ ଯେଉଁ ସିରିଏଲ୍ ଗୁଡ଼ାକରେ କାମ କରିଥିଲି। ଏବଂ ତାପରେ ଜୀବନ ରଙ୍ଗ ଗୋଟେ ଚରିତ୍ର, ମାନେ ଗୋଟେ ସିନେମା ହେଇଥିଲା, ସାଧୁ ମେହେର ନିର୍ଦ୍ଦେଶନା ଦେଇଥିଲେ। ସେଇଥିରେ ମଧ୍ୟ ଗୋଟେ ତେଲୁଗୁମାନେ କେମିତି ଓଡ଼ିଆ କହନ୍ତି ତାର ଗୋଟେ ଅନୁକରଣ କରିଥିଲି, ଗୋଟେ ଚରିତ୍ର କରିଥିଲି। ସେଇଟା ମଧ୍ୟ ବହୁତ ବର୍ତ୍ତମାନ ମଧ୍ୟ ତାକୁ ମୋ ଦୂରଦର୍ଶନରେ ହିଁ ମୁଁ ପ୍ରାୟତଃ ସବୁ ସିରିଏଲ୍, ତାପରେ ଫୋର୍ ଡାଇମେନସନ୍ ଗୋଟେ ସିରିଏଲ୍ କରିଥିଲି। ତାପରେ ଆଉ ଗୋଟେ ସିରିଏଲ୍ କରିଥିଲି, ଗାଁ ଗୋଟେ ସିରିଏଲ୍ କରିଥିଲି। ଆଉ
ଆପଣ ଓଡ଼ିଆ ଛାଡ଼ିକିରି ଅନ୍ୟ ଭାଷାରେ ବି ଚଳଚ୍ଚିତ୍ରରେ କାମ କରିଛନ୍ତି, ଅଭିନୟ କରିଛନ୍ତି। ଆପଣଙ୍କର ଅନ୍ୟ ଭାଷା ଯେଉଁ ଚଳଚ୍ଚିତ୍ର କରିଛନ୍ତି, କେଉଁ କେଉଁ ଭାଷାରେ ଆପଣ କରିଛନ୍ତି?
ମୁଁ ଗୋଟେ ବେଙ୍ଗଲୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲି, ଯେଉଁଟାକି ଥିଲା ଆପଣଙ୍କର ଗୋଟେ ଈଶ୍ୱର ଚକ୍ରବର୍ତ୍ତୀ ଗୋଟେ ନିର୍ଦ୍ଦେଶକ ଅଛନ୍ତି, ବେଙ୍ଗଲର ପ୍ରତିଷ୍ଠିତ ନିର୍ଦ୍ଦେଶକ, ତାଙ୍କର ଗୋଟେ ବେଙ୍ଗଲୀ ଫିଲ୍ମରେ ମୁଁ ଅଭିନୟ କରିଥିଲି। ଉଲ୍ଲାସ ବୋଲି ସେ ସିନେମା ନାଁ ଥିଲା। ସେଥିରେ ଗୋଟେ ଆଦିବାସୀ ବୁଢ଼ା ଚରିତ୍ରରେ ମୁଁ ଅଭିନୟ କରିଥିଲି। ତାପରେ ହିନ୍ଦୀ ଚଳଚ୍ଚିତ୍ର ଗୋଟେ ରିଶ୍ତେ, ଧୀର ବସା ଆମର ଜଣେ ବନ୍ଧୁ ନିର୍ଦ୍ଦେଶନା ଦେଇଥିଲେ। ରିଶ୍ତେରେ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଥିଲା, ସେଇଟା ହିନ୍ଦୀ, ସେଇଥିରେ ମୁଁ ଅଭିନୟ କରିଥିଲି। ତାପରେ ଆଉ ଗୋଟେ ଥିଲା ଆମର ଯେଉଁ ଲୋକ ଅଦାଲତ ଉପରେ ଗୋଟେ ହିନ୍ଦୀରେ ହେଇଥିଲା, ସେଇଟା ଆମ ଗଣେଶ ମହାପାତ୍ର ବମ୍ବେରେ ରହୁଥିଲେ, ସେ ତାର ନିର୍ଦ୍ଦେଶକ, ସେଇଥିରେ ମୁଁ ଅଭିନୟ କରିଥିଲି। ଆଉ ଏଭଳି ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ ସବୁ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଛି। ଅଭିଳାଷ, ବାବୁଲା, ଅନୁରାଧା, ଆଉ ଗୋଟେ ଥିଲା ଧର୍ମଯୁଦ୍ଧ, ଘାଇଲା ବାବୁ, ଏମିତି କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରିଲିଜ୍ ହେଇନି ସେଗୁଡ଼ାକ।
ବର୍ତ୍ତମାନ ଆପଣଙ୍କ ଲୋକ କମେଡ଼ିଆନ୍ ହିସାବରେ ବହୁତ ଆପଣ, ମୁଁ ଦେଖିଛି, ମୁଁ ବି ଦେଖିଛି ଡିଡି ୱାନ୍ରେ ଆପଣଙ୍କର ବହୁତ କିଛି ସିରିଏଲ୍ ଅଛି, ସେଥିରେ ଆପଣ କମେଡ଼ିଆନ୍ ରୋଲ୍ କରିଛି, ଯାହାକି ମଦୁଆ ଟାଇପ୍ର ରୋଲ୍ କରନ୍ତି। ଆପଣ ଗୋଟେ ଛୋଟିଆ ଡାଇଲଗ୍ ଗୋଟେ ସେ ଭିତରେ କହିପାରିବେ, କେଉଁ ଚଳଚ୍ଚିତ୍ର ହଉ କି ମଞ୍ଚରେ ହଉ, କହିପାରିବେ କି?
ମୁଁ ବହୁତ ଚଳଚ୍ଚିତ୍ର, କାରଣ ମୁଁ ପ୍ରାୟ 10-15ଟି ଚଳଚ୍ଚିତ୍ର, ନାଟକ ସବୁଥିରେ ମୁଁ ମଦୁଆ ଚରିତ୍ର ବହୁତ କରିଛି, ମୋତେ ଲୋକ ପସନ୍ଦ କରନ୍ତି। ହଁ, ସେଇଥିରେ ମୁଁ ଗୋଟେ ଝଲକ ଗୋଟେ ସୋମ 97 97ରେ ହେଇଥିଲା ଦୂରଦର୍ଶନରେ, ସେଇଟାକୁ ମୁଁ ଆପଣମାନଙ୍କ ସାମ୍ନାରେ ପରିବେଷଣ କରୁଛି। ଦୁଇ ଜଣ ମଦୁଆ ଯାଉଛନ୍ତି ଏବଂ କଥାବାର୍ତ୍ତା କରୁଛନ୍ତି। ଆରେ ସାଙ୍ଗ, ବୁଝିଲୁ, ମନା କରୁଥିଲି, ମୋତେ ଏତେ ମାଲ ପିଆଇଦେଲୁ, ବର୍ତ୍ତମାନ ଜଣା ପଡ଼ୁନି ଦିନ ହେଇଛି କି ରାତି ହେଇଛି। ଏଡ଼େ ସାଙ୍ଗ ଦେଖ, ତୁ ଦେଖିବୁ ଯଦି ଜହ୍ନ ହେଉଥିବ ତାହେଲେ ଦିନ, ସୂର୍ଯ୍ୟ ହେଉଥିବ ବୋଲେ ରାତି। ଆରେ ସାଙ୍ଗ, ମୁଁ ଯେଉଁ ଏ ରାସିଆନ ନା ଆମେରିକାରେ ଯାଇକିରି କ'ଣ ଗୋଟେ ପତାକା ପୋତିଲେନି କିରେ ଚନ୍ଦ୍ର ଉପରେ, ବୁଝିଲୁ ସାଙ୍ଗ? ମୁଁ ଆଉ ଏମିତି କ'ଣ ମୂର୍ଖ ହେଇଛି କି? ମୁଁ ଚନ୍ଦ୍ରରେ ସିନା ସେମାନେ ରାସିଆ ଆମେରିକା ଝଣ୍ଡା ପୋତିଥିଲେ, ମୁଁ ଭାଇ ଦେଖ ଶୁଣୁ, ମୁଁ ଯିବି ସୂର୍ଯ୍ୟରେ ଯାଇକିରି ଚଢ଼ିକିରି ସୂର୍ଯ୍ୟର ଛାତି ଉପରେ ଗୋଟେ ମୁଁ ତିରଙ୍ଗା ଝଣ୍ଡା ପୋତିକି ଆସିବି। ଆବେ ଶଳା, ସୂର୍ଯ୍ୟଟା ରଡ଼ ନିଆଁ ଭଳିଆ ଜଳୁଛି ବେ, ତୁ ସେ ପାଖକୁ ଗଲେ ଜଳି ପୋଡ଼ି ପାଉଁଶ ହେଇଯିବୁ, ସୂର୍ଯ୍ୟକୁ କ'ଣ ଯାଇପାରୁନି ତୁ? ଆରେ ସାଙ୍ଗ, ତୁ ମୋତେ କ'ଣ ମୂର୍ଖ ବୋଲି ଭାବିଲୁ ରେ? ଏଡ଼େ ଶୁଣ, ସୂର୍ଯ୍ୟକୁ ମୁଁ କ'ଣ ରାତିରେ ଯିବି ରେ? ଏ ଦିନ ବେଳା କ'ଣ ଯିବି ନା କ'ଣ ରାତିରେ ଯିବି ନା ସୂର୍ଯ୍ୟକୁ? ଏଠି ସାଙ୍ଗ, ମୁଁ ମନା କରୁଛି, ମୋ ମାଇପ ଗାଳି କରିବ, ପିଆ ନା ପିଆ ନା, ମୋତେ ପିଆ ଦେଲୁ, ମୁଁ ବହୁତ ଖରାପ ହେଇଗଲେ, ମୋ ୱାଇଫ୍ ଖରାପ ହେବ। ମହାପ୍ରଭୁଙ୍କର ମୁଣ୍ଡ ଛୁଇଁଲି, ୱାଇଫ୍ର ଫଟୋ ଛୁଇଁକି ପ୍ରମିସ୍ କରିଥିଲି ମଦ ପିଏଇଛି ବୋଲି। ହଉ ସାଙ୍ଗ ଚାଲ। ଏ ନାଳ ଗୁଡ଼ା କ'ଣ ମୋ ସାଇଡ଼୍ରେ ଥାଉଛି, ରାତି ହେଲେ କ'ଣ ମଝିରେ ପଳାଉଛି, ମୁଁ ବୁଝିପାରୁନି। ହଉ ସାଙ୍ଗ, ରହିଲି, ନମସ୍କାର ବ୍ରଦର, ନମସ୍କାର।
ବହୁତ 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 ବଢ଼ିଆ ଲାଗିଲା ଆପଣଙ୍କର।
ବହୁତ ସମ୍ମାନର ଅଧିକାରୀ ହେଇଛନ୍ତି ବି, ମୁଁ ଜାଣିବାକୁ ପାଇଛି। ଭୁବନେଶ୍ୱର ହଉ, ରାଉରକେଲା ହଉ ବା ମାନେ ଓଡ଼ିଶା ବାହାରେ ବି ଆପଣ ନାଟ୍ୟ ବହୁତ ସମ୍ମାନିତ ହୋଇଛନ୍ତି। ସବୁଠୁ ଆପଣଙ୍କୁ ଅଭିନୟ ଜଗତରେ କେଉଁ ସମ୍ମାନଟା ଆପଣ ପ୍ରଥମେ ଯେତେବେଳେ ମିଳିଲା, କେମିତି ଅନୁଭବ କରିଥିଲେ?
ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ଓଡ଼ିଆ ଓଡ଼ିଶା ଯେଉଁଠି ନାଟ୍ୟ ପ୍ରତିଯୋଗିତା ହୁଏ, ସେଠି ମୁଁ ବିଚାରକ ହିସାବରେ ଯାଇଛି। ପ୍ରାୟ 30ରୁ ଅଧିକ ରାଉରକେଲାରେ, ସମ୍ବଲପୁରରେ, ଖୋର୍ଦ୍ଧାରେ, ତାପରେ ସମ୍ବଲପୁରରେ, ଅନୁଗୁଳରେ, ଏମିତି ବହୁତ ଜାଗା ବିଚାରକ ହିସାବରେ ଯାଇଛି। ସେଇ ହିସାବରେ ତ ମୁଁ ପରିଚିତ ଦାମନଯୋଡ଼ିରେ, ସବୁ ଜାଗାରେ। ସେଠି ମଧ୍ୟ ମୁଁ ନାଟକ ଅଭିନୟ ବି କରୁଛି। ଆଉ ଭୁବନେଶ୍ୱରର ଯେଉଁ ବଡ଼ ବଡ଼ ଅନୁଷ୍ଠାନ ଯେଉଁମାନେ ଅଛନ୍ତି, ଶତାବ୍ଦୀର କଳାକାର, ମନନ ଏବଂ ପଞ୍ଚମ ବେଦ, ଏମିତି ବହୁତ ଗୁଡ଼ିଏ ଅନୁଷ୍ଠାନ, ରାଉରକେଲାର କଳିଙ୍ଗ କଳା ପରିଷଦ ଏବଂ ଭବାନୀ ୟଙ୍ଗ କ୍ଲବ୍ ଖୋର୍ଦ୍ଧାର, ପ୍ଲସ୍ ସମ୍ବଲପୁରର ଯୁବ ଉଦୟନ, ଦାମନଯୋଡ଼ି, ଏମିତି ବହୁତ ଗୁଡ଼ିଏ ମୋତେ ସମ୍ମାନ ଦେଇ ସମ୍ମାନିତ କରିଛନ୍ତି ମୋତେ ଗୋଟେ ନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ ହିସାବରେ। କିନ୍ତୁ ଓଡ଼ିଶା ମାନେ ଆପଣଙ୍କ ସଙ୍ଗୀତ ନାଟକ ଏକାଡେମୀ ସହିତ ମୁଁ ବହୁତ ଗୁଡ଼ିଏ ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ଦଣ୍ଡ ନାଚ ପରମ୍ପରା, ତାକୁ ନେଇକି ମୁଁ ନାଟକ କରୁଥିଲି ରାଉରକେଲାରେ। ସେମାନେ ସଙ୍ଗୀତ ନାଟକ ଏକାଡେମୀ ମୋତେ ଇନଭାଇଟ୍ କରିଥିଲେ। 35 ଆର୍ଟିଷ୍ଟକୁ ନେଇକି ମୁଁ ଆମର ଗଞ୍ଜାମର ଦଣ୍ଡ ନାଟକ କରୁଥିଲି। ତାପରେ ବଡ଼ି ପେଣ୍ଟ ବାଘ ଯେଉଁ ଅଛି, ବାଘ ନାଟକ, ତା ଉପରେ ଗୋଟେ ନାଟକ କରିଥିଲି ମହାଭାରତ। ବୋଧେ ଏସବୁ ଦେଖି ସଙ୍ଗୀତ ନାଟକ ଏକାଡେମୀ ମୋତେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ସମ୍ମାନିତ କରିଥିଲେ 2016 ମସିହାରେ। ତା ମୋତେ ଖୁସି ଲାଗିଥିଲା। ନିଶ୍ଚୟ ଆଉ କିଛି ଦିନ ନାଟକରେ ଆଉ ଜୀବନ ବିତାଇବା ପାଇଁ ବି ମାନେ ସୁଯୋଗ ମିଳିଲା। ମୁଁ ନାଟକକୁ ହିଁ ଭଲ ପାଏ, ପିଲାବେଳୁ ନାଟକକୁ ଭଲ ପାଏ, ସେମିତି ହିଁ ନାଟକ ଆଜି ପର୍ଯ୍ୟନ୍ତ ମୁଁ ନାଟକ ହିଁ କରୁଛି। ସିନେମା ଚଳଚ୍ଚିତ୍ର ଅଭିନୟ କଲେ ମଧ୍ୟ ମୋତେ ନାଟକ କରିବା ପାଇଁ ସବୁବେଳେ ଭଲ ଲାଗେ। ବ୍ରହ୍ମପୁର ଗଞ୍ଜାମ କଳା ପରିଷଦ ସହିତ ମୁଁ ସଂଶ୍ଳିଷ୍ଟ। ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁରର 12 ବର୍ଷ ହେଲାଣି ଆମେ ଗୋଟେ ରାଜ୍ୟସ୍ତରୀୟ ପ୍ରତିଯୋଗିତା କରୁଥିଲୁ। ଏ ବର୍ଷ ପ୍ରଥମ ଥର ପାଇଁ ଆମେ ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ଗୋଟେ ରାଜ୍ୟ ଜାତୀୟ ସ୍ତରୀୟ ପ୍ରତିଯୋଗିତା କଲୁ। ମୁଁ ଆଶା କରୁଛି ଆଉ ଆସନ୍ତା ଦିନମାନଙ୍କରେ, ଏ ବର୍ଷ ଆମେ ଗୋଟେ ବେଙ୍ଗଲୀ ନାଟକ, ତେଲୁଗୁ ନାଟକ ଆଣିଥିଲୁ। ଆସନ୍ତା ବର୍ଷ ବିଭିନ୍ନ ଭାଷାର ନାଟକ ଏଠି, ବିଭିନ୍ନ ରାଜ୍ୟର ନାଟକ ଏଠି ପ୍ରଦର୍ଶିତ କରିବା ପାଇଁ ଆମେ ଚେଷ୍ଟା କରୁ ଏବଂ ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ। ଆମ ଗଞ୍ଜାମ କଳା ପରିଷଦରେ ଅନବରତ ମୁଁ ତ ଆଜୀବନ ସଭ୍ୟ ଅଛି, ନାଟକ କରି ଚାଲିଛି।
ବର୍ତ୍ତମାନ ଆପଣ ଯେଉଁ ନିର୍ଦ୍ଦେଶନା ଦେଉଛନ୍ତି, ବହୁତ ଗୁଡ଼ିଏ ଡ୍ରାମା ନିର୍ଦ୍ଦେଶନା ଦେଲେଣି। କେଉଁଟା ସବୁଠୁ ଆପଣଙ୍କୁ ମାନେ ରୁଚି ଲାଗୁଛି? କେଉଁ କଳାକାର ଆପଣଙ୍କୁ ପସନ୍ଦ ଲାଗୁଛନ୍ତି? ଆଉ ବ୍ରହ୍ମପୁରରେ ଖାସ କରି ଏ ଯେଉଁ ଚଳଚ୍ଚିତ୍ର ହେଉଛି, ବ୍ରହ୍ମପୁର ଯାହାକୁ କହୁଛନ୍ତି ଦକ୍ଷିଣୀ କଳାକାର କହୁଛନ୍ତି, କିନ୍ତୁ ଦକ୍ଷିଣମାନଙ୍କର ଯେଉଁ ଆପଣ କ'ଣ କହିବେ ସେ ଦିଗରେ? ମାନେ କଳାକାର ମାନେ ଦକ୍ଷିଣ ହଉ କି କଳାକାର ମାନେ କଳାକାର, କିନ୍ତୁ ଫିଲିଙ୍ଗଟା ଯେଉଁ ଆସୁଛି ସେମାନଙ୍କର, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, କଥା ହେଲା ଯାହା ପାଖରେ କଳା ଅଛି, ଗୋଟେ ଫୁଲର ବାସ୍ନା, ତାକୁ କେହି ବାସ୍ନାଟାକୁ, ମହକଟାକୁ କେହି ବନ୍ଦ କରିପାରିବେ। ଏବେ ଦେଖନ୍ତୁ, ଆପଣ ଜାଣିଥିବେ ସମୀର ତ୍ରିପାଠୀ, ଯେ ଭଞ୍ଜନଗର ଆମ ଗଞ୍ଜାମର ପିଲା, ସେ ମଧ୍ୟ ଗୋଟେ ଗଞ୍ଜାମ ମାଟିର ପିଲା। ଏବଂ ସେ ବର୍ତ୍ତମାନ ଆପଣ ଦେଖିବେ ଯେ ଓଡ଼ିଶାର ଗୋଟେ ଯେଉଁ ଶ୍ରୀ ଜଗନ୍ନାଥ ଯେଉଁ ସିରିଏଲ୍ ହେଇଥିଲା, ସେଥିରେ ଶ୍ରୀ ଜଗନ୍ନାଥ ଚରିତ୍ର ମୁଖ୍ୟ ଚରିତ୍ର। ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା ବୋଲି ଏବଂ ସେ ମାନେ ସେ ଅଭିନୟ କରିବାର ଦକ୍ଷତା ଥିଲା ବୋଲି ତାଙ୍କୁ ସେ ପ୍ରକାର ସୁଯୋଗ ମିଳିଲା। ଏବେ ଦେଖନ୍ତୁ, ମୋର କଳାକାର ବନ୍ଦନା ମହାପାତ୍ର ଜଣେ ଥିଲେ, ମୋର ବହୁତ ନାଟକରେ ଅଭିନୟ କରୁଥିଲେ। ତାଙ୍କ ଝିଅ ଲିପି ମହାପାତ୍ର, ସେମାନେ ସବୁ ମୋର କଳାକାର। ଏବଂ ସେଇମାନଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଥିଲା, ସେମାନେ ବର୍ତ୍ତମାନ ସିରିଏଲ, ସିନେମା ସବୁଥିରେ ପ୍ରତିଷ୍ଠିତ। ବର୍ତ୍ତମାନ ଲିପି ମହାପାତ୍ର ଓଡ଼ିଶାର ପ୍ରାୟ ମୀମାଂସା, ଏମିତି ବହୁତ ଗୁଡ଼ିଏ ଚଳଚ୍ଚିତ୍ର ମୁଁ ସେ ଅଭିନୟ କରୁଥିଲେ। ତେଣୁ ଯାହା ପାଖ ମୁଁ ଏ ରିଜିଓନାଲିଜମରେ ବିଶ୍ୱାସ କରେନି। ଏବଂ ବ୍ରହ୍ମପୁର ସହରରେ ବହୁତ ଗୁଡ଼ିଏ କଳାକାର ମୁଁ ସୃଷ୍ଟି କରିଛି। ସୃଷ୍ଟି କରିଛି କହିଲେ ଠିକ୍ ହେବ ନାହିଁ। ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା ଏବଂ ତାଙ୍କର ଟ୍ୟାଲେଣ୍ଟକୁ ମୁଁ ଚିହ୍ନିକି ସେମାନଙ୍କୁ, ଯେଉଁମାନେ କି ବର୍ତ୍ତମାନ ମଧ୍ୟ ସିନେମାରେ ଅଭିନୟ କରୁଛନ୍ତି। ଏବେ ଦେଖନ୍ତୁ, ମୁଁ ଆଗରୁ ମାନେ ଅର୍କେଷ୍ଟ୍ରାରେ ଆଙ୍କରିଂ ବି କରୁଥିଲି, ଆକ୍ଟିଂ କରୁଥିଲି ନାଟକରେ, ସିନେମା ବି ଆକ୍ଟିଂ କରୁଥିଲି, ସିରିଏଲ୍ ବି ଆକ୍ଟିଂ କରୁଥିଲି। ତେଣୁ ମୁଁ ଯେତେବେଳେ ସୁଯୋଗ ପାଏ, ମୋର ପିଲାମାନେ, ମୋ ବନ୍ଧୁମାନେ ଯେଉଁମାନେ ନାଟକ, ସିନେମା ଫିନେମା କରୁଛନ୍ତି, ସିରିଏଲ୍ କରୁଛନ୍ତି, ସମସ୍ତଙ୍କୁ ମୁଁ ଚେଷ୍ଟା କରୁଛି ସେମାନଙ୍କୁ ସୁଯୋଗ ଦେବା ପାଇଁ। ଆଉ ବର୍ତ୍ତମାନ ମୋର ପରିଣତ ବୟସରେ ମୋତେ ବର୍ତ୍ତମାନ କିଏ ଏମିତି ଏବେ 2 ବର୍ଷ ତଳେ ମଧ୍ୟ ମୁଁ ଯାଇ ଅଭିନୟ କରିଥିଲି ଗୋଟେ ଟେଲିଫିଲ୍ମ। ଏମିତି ଦରକାର ପଡ଼ିଲେ ଯେଉଁମାନେ ଡାକୁଛନ୍ତି ମୁଁ ଯାଉଛି, ଅଭିନୟ କରୁଛି ଏବଂ ପିଲାମାନଙ୍କୁ ସୁଯୋଗ ଦେଉଛି। ଏବଂ ଦକ୍ଷିଣ ଏ ପଶ୍ଚିମ ଏସବୁ ଜିନିଷରେ ମୁଁ କେବେ ବିଶ୍ୱାସ କରେନି। ସେମିତି ହେଇଥିଲେ ମୁଁ ପାଇନଥାନ୍ତି। ମୁଁ ତ 1980 ମସିହାରୁ ସିନେମା ଲାଇନ୍ରେ ଅଛି। କଥା ହେଲା କ'ଣ, ମୁଁ ଯେହେତୁ ସରକାରୀ ଚାକିରିଟେ କରୁଥିଲି, ତେଣୁ ସବୁବେଳେ ମୁଁ କଟକ ଭୁବନେଶ୍ୱର ହେଲା ବେସ୍, ସେଠିକି ଯାଇପାରୁନଥିଲି। ତେଣୁ ମୁଁ ବେଶୀ ସିନେମା କରିପାରିନି, ବେଶୀ ସିରିଏଲ୍ କରିପାରିନି। କିନ୍ତୁ ନାଟକରେ ବର୍ତ୍ତମାନ ମଧ୍ୟ ମୁଁ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଯେ ବ୍ରହ୍ମପୁର ସହରର ଯେଉଁମାନେ ଭଲ କଳାକାର, କି ବାଲେଶ୍ୱରର ହଉ କି ଭୁବନେଶ୍ୱରର ହଉ, ଯିଏ ଯେଉଁଠି ଆସିଥାଉ, ବ୍ରହ୍ମପୁର ସହରରେ ଯେଉଁମାନେ ଯେତିକି ଦିନ ପାଇଁ ଅଛନ୍ତି, ସବୁ କଳାକାରମାନଙ୍କୁ ନେଇକି ଗଞ୍ଜାମ କଳା ପରିଷଦ ମୁଁ ସୁଯୋଗ ଦେଇଛି। ଓଡ଼ିଶା ନାଟକ ସମାରୋହ ସମିତିରେ ଭଲ ଭଲ କଳାକାର, ଏବେ ଗୋଟେ ପିଲା ବାରିପଦା ପିଲା ଅଭିନୟ କରୁଛି, ବହୁତ ଭଲ ଅଭିନୟ କରୁଛି। ମଧୁ ମିଶ୍ର ବୋଲି ଗୋଟେ, ଦୁଇ ଜଣ ଯାକ ପିଇଟି ଅଛନ୍ତି, କିନ୍ତୁ ସୁନ୍ଦର କଳାକାର ସେମାନେ। ମାନେ ବର୍ତ୍ତମାନ ଦୁଇଟି ତିନୋଟି ନାଟକରେ ଅଭିନୟ। ସୁସ୍ମିତା ଗୋଟେ ଝିଅ, ସସ୍ମିତା ବହୁତ ସୁନ୍ଦର ଝିଅ, ସେ ବି ଆମର ଦୁଇ ତିନିଟା ନାଟକରେ ଅଭିନୟ କଲାଣି। ସତ୍ୟ ଦାସ ଗୋଟେ ପିଲା, ମୋ ପ୍ରତ୍ୟକ୍ଷ ନିର୍ଦ୍ଦେଶନାରୁ ଓହରି ଗଲେ ମଧ୍ୟ ସିଏ ମୋ ଜାଗାରେ ସେ ନିର୍ଦ୍ଦେଶନା ଦେଉଛି। ସତ୍ୟ ଦାସ ସେ ବେଗୁନିଆପଡ଼ାର ପିଲା, କିନ୍ତୁ ବ୍ରହ୍ମପୁର ସହରରେ ଗୋଟେ ପ୍ରତିଷ୍ଠିତ ଅର୍ଗାନାଇଜେସନ୍ ନିର୍ଦ୍ଦେଶନା ଦେଉଛି। ତେଣୁ ଆମ କାମ ହେଲା ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ସେଇମାନଙ୍କୁ ସୁଯୋଗ ଦେବା। ସେ ସିନେମା ହେଉ, ସିରିଏଲ୍ ହେଉ, ନାଟକ ହେଉ। ନାଟକଟା ହେଲା ଗୋଟେ ଏନ୍ତୁଡ଼ିଶାଳ। ଯେଉଁମାନେ ନାଟକର ଅଭିନୟ ଆମେ ଶିକ୍ଷା ଦେଉ, ଖାଲି ଅଭିନୟ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ମଧ୍ୟ ନାଟକ ଶିକ୍ଷା ଦିଆଯାଏ, ସେ ହେଲା ଡିସିପ୍ଲିନ୍, ପଙ୍କ୍ଚୁଆଲିଟି। ଏ ଜିନିଷ ଆମେ ସବୁ ଶୃଙ୍ଖଳା ଶିଖାଯାଏ ନାଟକରେ। ଯେଉଁମାନେ ଏଇଠୁ ଶିଖିଲା ପରେ ବିଭିନ୍ନ ସିନେମା ବା ସିରିଏଲ୍ ଅନ୍ୟ ଗୁଡ଼ାକରେ। କଥା ହେଲା କ'ଣ, ବ୍ରହ୍ମପୁର ସହରରେ ଗୋଟେ ପ୍ରଡକ୍ସନ୍ ୟୁନିଟ୍ ନାହିଁ, ସେଭଳି ଲାଇଟ୍ ୟୁନିଟ୍ ନାହିଁ। ତେଣୁ ପ୍ରଡ୍ୟୁସର ଯେଉଁମାନେ ଚାହିଁଲେ ମଧ୍ୟ, ପଇସା ଥିଲେ ହେଲେ ମଧ୍ୟ ସେମାନେ ଭୁବନେଶ୍ୱର, କଟକ ଯାହା ଉପରେ ଡିପେଣ୍ଡ। ବର୍ତ୍ତମାନ ଦେଖନ୍ତୁ, ପ୍ରେକ୍ଷାଳୟ ବହୁତ କମ୍। ତେଣୁ ବର୍ତ୍ତମାନ ୟୁଟ୍ୟୁବରେ ହିଁ କରୁଛନ୍ତି କି କିମ୍ବା ଯେଉଁ ସିନେମା କଲେ ଡିଜିଟାଲ ମିଡ଼ିଆରେ ସିନେମା କମ୍ ବଜେଟ୍ରେ। ବର୍ତ୍ତମାନ ସିନେମାଟେ ତିଆରି କଲେ, ପ୍ରିନ୍ସରେ ତିଆରି କଲା, କୋଟିଏ ଟଙ୍କା ଉପରେ ସିନେମା କରିଥିଲା। ପ୍ରିନ୍ସରେ ମଧ୍ୟ ମୁଁ ଅଭିନୟ କରିଥିଲି, ଗୋଟେ ରୋଲ୍ କରିଥିଲି। କିନ୍ତୁ ଆମକୁ ଡିପେଣ୍ଡ କରିବାକୁ ପଡ଼ୁଛି କଟକ, ଭୁବନେଶ୍ୱର ଏବଂ ଅନ୍ୟ ସହରମାନଙ୍କ ଉପରେ। ତେଣୁ ବ୍ରହ୍ମପୁର ସହରରେ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଗୋଟେ ପିଲାମାନେ ଟ୍ୟାଲେଣ୍ଟ ଅଛି, କ୍ୟାମେରାମ୍ୟାନ୍ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ସେମାନଙ୍କୁ ସେ ପ୍ରକାର ସୁଯୋଗ ମିଳୁନି। ଯେହେତୁ ଗୋଟେ ଫିଲ୍ଡ ନାହିଁ ବ୍ରହ୍ମପୁର ସହରରେ, ସେଭଳି ଷ୍ଟୁଡ଼ିଓ ଗୋଟେ ନାହିଁ, ସେଭଳି ମାନେ ଅତ୍ୟାଧୁନିକ କ୍ୟାମେରା ନାହିଁ। ଏସବୁ ଜିନିଷଟା ପ୍ରଡକ୍ସନ୍ ୟୁନିଟ୍ ଥିଲେ ସବୁ ଜିନିଷ ହେଇପାରିବ।
ବର୍ତ୍ତମାନ ଯେଉଁ ଆମର ସାରା ବିଶ୍ୱରେ କରୋନା ଯେଉଁଭଳି ଭାବରେ ତା'ର କାୟା ବିସ୍ତାର କରିଛି, ଖାସ କରି ଆମ ଓଡ଼ିଶାର ଗଞ୍ଜାମ, ଆମେ ଗଞ୍ଜାମରେ ରହୁଛେ, ଏଇ ଯେଉଁ ଗଞ୍ଜାମରେ ଏଇ 10 ଦିନ ଭିତରେ ବହୁତ କିଛି 118 ଜଣ ଆଜି ସୁଦ୍ଧା ପହଞ୍ଚିଗଲେଣି। କ'ଣ କହିବେ ସାର୍, କରୋନାକୁ ଧରିକିରି ଆଗାମୀ ଦିନରେ ଆପଣ କିଛି ଗୋଟେ ନାଟକ କରିବାକୁ ଇଚ୍ଛା କରୁଛନ୍ତି କି? ସେମିତି କିଛି ଆପଣଙ୍କର ମାନେ ମନ ଭିତରେ ଅଛି, ମୁଁ ଏଇଟା କରିବି, କରୋନା ବିଷୟରେ ଲୋକଙ୍କୁ ସଚେତନ ଦେଲା ଭଳିଆ କୌଣସି ବାର୍ତ୍ତା ଟିକେ?
ଦେଖନ୍ତୁ, ମୁଁ ସବୁବେଳେ ବର୍ତ୍ତମାନ ଆମର ଲକଡାଉନ୍ ଭିତରେ ଥିଲେ ମଧ୍ୟ ଘର ଭିତରେ ଆମେ ବନ୍ଦୀ ହେଇ ରହିଛୁ ବହୁତ ଦିନ ହେଲା। ତେଣୁ ବର୍ତ୍ତମାନ କରୋନା ଏମିତି ଗୋଟେ କାୟା ବିସ୍ତାର କରିଛି, ଯାହାର କି ଔଷଧ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ ବାହାରି ପାରୁନାହିଁ। ସମସ୍ତେ ଗୋଟେ ପରୀକ୍ଷାମୂଳକ ଷ୍ଟେଜ୍ରେ ହିଁ ଅଛନ୍ତି। ତେଣୁ ବର୍ତ୍ତମାନ ଚିନ୍ତା ଚାଲିଛି କେବଳ ସୋସିଆଲ ଡିଷ୍ଟାନ୍ସ ଏବଂ ଏଇ ମାସ୍କ ପିନ୍ଧିବା। ୟା ଛଡ଼ା ଆମେ ଲୋକଙ୍କ ପାଖରୁ ଦୂରେଇକି ରହିବା, ବାହାରକୁ କାମ ବିଶେଷ ନଥିଲେ ଯିବା ନାହିଁ। ଏବଂ ଆପଣ ଯଦି ଦେଖିବେ, ବର୍ତ୍ତମାନ ସବୁ ସୋସିଆଲ ମିଡ଼ିଆରେ ଯେଉଁଠି ଦେଖିଲେ ଗୀତ କରୋନା ଉପରେ, ଯେଉଁଠି ଦେଖିଲେ କବିତା କରୋନା ଉପରେ, ଯେଉଁଠି ଦେଖିଲେ ଆପଣ ମାନେ ୟା ପରେ ମୁଁ ଆଶା କରୁଛି ଏ ସିନେମା ହେଉ, ଯାତ୍ରା ହେଉ, ଚଳଚ୍ଚିତ୍ର, ସବୁଥିରେ ନିଶ୍ଚୟ ନିଶ୍ଚୟ କରୋନା ଉପରେ ବାହାରିବ। କରୋନା ବର୍ତ୍ତମାନ କରୋନା ଏତେ ଜଲ୍ଦି ସେ କରୋନାକୁ ନେଇକି ବୋଧହୁଏ ଆମକୁ ବଞ୍ଚିବାକୁ ପଡ଼ିବ, ଯାହା ଡକ୍ଟରମାନେ ଅନ୍ୟମାନେ ସବୁ କହୁଛନ୍ତି। ତେଣୁ ଆଗରୁ ଯେମିତି ଡେଙ୍ଗୁ ଥିଲା କି HIV ଥିଲା, ଯାହା ଥିଲା, ସେସବୁ ତାର ପ୍ରତ୍ୟେକ ମାନେ ଔଷଧ ନ ବାହାରିଥିଲେ ତାକୁ ଆମେ ଯେମିତି ଗୋଟେ କଣ୍ଟ୍ରୋଲ କରିକି ରହୁଛେ, ସେମିତି ଆକୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ବାହାରକୁ ଯଦି କାମ ନାହିଁ ବୋଲେ ଯିବାକୁ ହେବ ନାହିଁ ଏବଂ ଆମେ ଚେଷ୍ଟା କରିବାକୁ ପଡ଼ିବ ଅନ୍ୟମାନଙ୍କ ଠାରୁ ଦୂରେଇକି ରହିବା ପାଇଁ କମ୍ ସେ କମ୍ ଏଇ 6 ମାସ କି ବର୍ଷେ। ଯେତେବେଳେ କରୋନା ଦୂରେଇ ଯିବ ବା ଟୀକା ବାହାରିଯିବ, ତାପରେ ଆମକୁ ଆଉ ବିଶେଷ। ଏବେ ଦେଖନ୍ତୁ, ଡେଙ୍ଗୁ ପାଇଁ ଔଷଧ କିଛି କିଛି ବାହାରିଲେ ମଧ୍ୟ କିନ୍ତୁ କେତେଟା ଜାଗାରେ ଡେଙ୍ଗୁରେ ଲୋକ ମରିଯାଉଛନ୍ତି। କଥା କ'ଣ, ଆମେ ସାଙ୍ଗେ ସାଙ୍ଗେ ଜାଣିବା। ବର୍ତ୍ତମାନ ଧନ୍ୟବାଦ ଦେବାକୁ ପଡ଼ିବ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର କୁଲାଙ୍ଗେ ସାହେବକୁ ଯେ ମାନେ ପୃଥିବୀରେ ନ ହେଉଣୁ ଆଗରୁ ସେମାନେ ଆୱାରନେସ୍ କରିବେ। ଆଉ ପ୍ରକୃତ କଥା ହେଉଛି, ଯେଉଁମାନେ ବାହାରୁ ବି ଆସୁଛନ୍ତି, ଆମର ସିନା ପିଲାମାନେ ବା ମୋ ପୁଅ ଅଛି ବାହାରେ କୋଏମ୍ବାଟୁରରେ, ମୋ ଝିଅ ଅଛି ବାଙ୍ଗାଲୋରରେ, ତ ଆମ ପିଲାମାନେ ମଧ୍ୟ ବାହାରେ ଅଛନ୍ତି। କଥା ହେଲା କ'ଣ, ସେମାନେ ଆସିଲା ପରେ ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି, ସେମାନେ କ୍ୱାରେଣ୍ଟାଇନ୍ରେ ରହନ୍ତୁ। ତାପରେ ମଧ୍ୟ 15 ଦିନ କିମ୍ବା ଯାହା 21 ଦିନ କି 28 ଦିନ ଯାହା ସରକାର କହୁଛନ୍ତି, ସେତିକି ଦିନ ତାଙ୍କ ଘର ଭିତରେ କ୍ୱାରେଣ୍ଟାଇନ୍ରେ ରହନ୍ତୁ, ଗାଁ ଭିତରେ ବେଶୀ ବୁଲାବୁଲି କରନ୍ତୁ ନାହିଁ। ତାପରେ ତ ଆପଣଙ୍କର ମାସେ କି 2 ମାସ କି ଯାହା ବି ଆପଣଙ୍କର କରୋନା ଭଲ ହେଇଗଲା ପରେ ତ ନିଶ୍ଚୟ ଆମକୁ ଦେଖନ୍ତୁ ପୁଣି ଥରେ କାମକୁ ସେମାନେ ଯିବାକୁ ପଡ଼ିବ। କାହିଁ ଓଡ଼ିଶାରେ ସେଭଳି ବେକାରୀ ସମସ୍ୟା ବୋଲି ତ ସେମାନେ ବାହାରକୁ ଯାଇଥିଲେ। ତେଣୁ ଏହା ହେଇପାରେ କାଲି ସକାଳୁ ଓଡ଼ିଶାରେ ସେଭଳି ଫ୍ୟାକ୍ଟ୍ରି କିଛି ତିଆରି ହେଇପାରେ, ଯେଉଁମାନେ ବାହାରକୁ ନ ଯାଇପାରନ୍ତି। ଆମେ ଆଶା କରିବା ଏବେ 5 ଲକ୍ଷ ମାନଙ୍କ ବାହାରୁ ଆସିଗଲେ, ଆମେ ଆଶା କରିବା ଯେ ଆସନ୍ତା ଦିନରେ ଆମର ସ୍କିଲ୍ କିଛି ଡେଭଲପ୍ କରିପାରେ ବା ଡିଜିଟାଲାଇଜ୍ କ'ଣ କିଛି ନୂଆ ହେଇପାରେ କି ଆମର କିଛି ଗୋଟେ ଫ୍ୟାକ୍ଟ୍ରି ବାହାରୁ କିଛି ଆସିପାରନ୍ତି ବିଶ୍ୱର ଅନ୍ୟ ଜାଗାରୁ। ଆମର ଯେଉଁମାନେ ପିଲାମାନେ ବାହାରେ କାମ କରୁଥିଲେ, ସେମାନେ ନ କରନ୍ତୁ, ବାହାରକୁ ନ ଯାଆନ୍ତୁ, ମୁଁ ଆଶା କରିବି। ଏବଂ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ଏବଂ ଯାହା ଯାହା ଆମର ଯେଉଁ ଖାଦ୍ୟ ପେୟ ଯାହା, ସବୁବେଳେ ହାତ ଧୁଅନ୍ତୁ ବାରମ୍ବାର। ଇଏ ହେଲା କଥା।
ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନା କାରଣରେ ଘରୁ ବାହାରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାରମ୍ବାର ହାତକୁ ଧୁଅନ୍ତୁ। ଏସବୁ ଯଦି ଆମେ ସରକାର ଗାଇଡ଼ଲାଇନ୍ ଭିତରେ କିଛିଟା ରହିବା, ତାହେଲେ କରୋନା ଆମ ପାଖ ମାଡ଼ିବନି, କରୋନା ହେବାର ସମ୍ଭାବନା ବି କମ୍। ସେଠି ଆମ ରାଜୁ ଭାଇ ସହିତ ମିଶି ବହୁତ ଆନନ୍ଦ ଲାଗିଲା। ତାଙ୍କ ସହିତ କିଛିଟା ମୁହୂର୍ତ୍ତ ବିତେଇବାକୁ ମୁଁ ଖୁସି ଅନୁଭବ କଲି। ଏତିକିରେ ରହିଲି। ଲକ୍ଷ୍ମୀନାରାୟଣ ମିଶ୍ର, ଜିଲ୍ଲା ଖବର, ବ୍ରହ୍ମପୁର।